କଟକ ସହରକୁ ଟ୍ରାଫିକ୍ ମୁକ୍ତ ଏବଂ ସରସ ସୁନ୍ଦର ଗଢ଼ି ତୋଳିବାକୁ ରାସ୍ତା କଡ଼ରେ ବସୁଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ସେମାନଙ୍କ ଥଇଥାନ ପାଇଁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ମଧ୍ୟ କରାଯାଉଛି। କିନ୍ତୁ ଭେଣ୍ଡିଂ ଜୋନ୍ରେ ଦୋକାନ ଘର ସିନା ତିଆରି ହୋଇଛି, ହେଲେ ସେହି ଦୋକାନ ଘରଗୁଡ଼ିକ ଖାଲି ପଡ଼ିଛି। ସିଡିଏ ସେକ୍ଟର 6ରେ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍ ଖାଲି ପଡ଼ିଛି। ବ୍ୟବସାୟୀଙ୍କୁ ଏସବୁ ଦୋକାନ ଘର ଆବଣ୍ଟନ କରାଯାଇ ନଥିବାରୁ ସେମାନେ ହଇରାଣ ହେଉଥିବା ବେଳେ ଏ ଅଞ୍ଚଳ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କଟକ ସିଡିଏ 6 ନମ୍ବରରେ ଭେଣ୍ଡିଂ ଜୋନ୍ କରାଯାଇଥିଲେ ମଧ୍ୟ ଏଯାଏଁ ଦୋକାନୀମାନଙ୍କୁ ତାହା ବଣ୍ଟନ କରାଯାଇ ନାହିଁ। ପ୍ରାୟ 2 ବର୍ଷ ତଳୁ ନିର୍ମାଣ ହୋଇଛି 22ଟି ଦୋକାନ ଘର। ବ୍ୟବସାୟୀଙ୍କୁ ସେହିସବୁ ଦୋକାନ ଘର ଦିଆଯାଇନଥିବାରୁ ଏହି ସ୍ଥାନ ନିଶାଡ଼ିଙ୍କ ଆଡ୍ଡାସ୍ଥଳ ପାଲଟିଛି। ତାଲା ଭାଙ୍ଗି ଅସାମାଜିକ କାର୍ଯ୍ୟ କରାଯାଉଥିବାର ଅଭିଯୋଗ ବି ହେଉଛି। ସେପଟେ କିନ୍ତୁ ଦୋକାନ ଘର ଖଣ୍ଡେ ପାଇବା ପାଇଁ ହିତାଧିକାରୀମାନେ ନାକେଦମ ହେଲେଣି। ଟଙ୍କା ଦାଖଲ କରିବା ସତ୍ତ୍ୱେ ଓ ବାରମ୍ବାର ସିଏମ୍ସିର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସେମାନଙ୍କୁ ମିଳିଛି କେବଳ ପ୍ରତିଶ୍ରୁତି। ତିଆରି ହୋଇଥିବା 22ଟି ଦୋକାନ ଘର ପଡ଼ି ପଡ଼ି ଖତ ଖାଉଛି।
ନ ଦେବାର କାରଣ ଏଠି ଇଲେକ୍ଟ୍ରିର ବ୍ୟବସ୍ଥା ହେଇନି, ପାଣିର ସୁବିଧା ହେଇନି। ଆଉ ଯେଉଁ ଆକାରରେ ବନା ହେଇଛି ସେଇଟା କିନ୍ତୁ ଗୋଟେ ଦୋକାନ କରିବା ପାଇଁ ଉପଯୁକ୍ତ ନୁହେଁ। ସେ ଯେ ସରକାର ଯେତେବେଳେ ପ୍ଲାନିଂ କଲେ, ଜାଗା ଯେଉଁଠି ନଥାଏ, ସମ୍ପ୍ରସାରଣ ଜାଗା ନଥାଏ, ଛୋଟ ଛୋଟ ଜାଗା ଥାଏ, ସେଠି ଛୋଟ ଛୋଟ ହୁଏ। ଯେଉଁଠି ଜାଗା ଅଛି ସେଠି ଏତେ ଛୋଟ, ପ୍ଲାନିଂ ବି ଭୁଲ ଅଛି। ଜଣେ ଯଦି ବ୍ୟବସାୟ କରିବ, ତା ଭିତରେ ଜଣେ ଗୋଟେ ଠିଆ ହେବ, ଗୋଟେ ଫ୍ରିଜ୍ ରଖ, ଯେକୌଣସି ବ୍ୟବସାୟ କରିବ। ମୋତେ ଆଲଟମେଣ୍ଟ ମିଳିନି। ମୋତେ ମୋର ନାଁ ଅଛି, ମୁଁ 2016 ମସିହାରେ ମୁଁ ଏ ଜାଗାରେ ବସିଲିଣି, କିନ୍ତୁ ମୋତେ ସରକାରଙ୍କର ଯେଉଁ ଅନୁଦାନ ଅଛି, ଯାହା ଅଛି ସବୁ ମିଳିଯାଇଛି।
ଆଜ୍ଞା, ମୁଁ କହିବି କ'ଣ, ଆପଣ 3 ବର୍ଷ ହେଲାଣି ଭେଣ୍ଡିଂ ଜୋନ୍ ତିଆରି ହେଲାଣି। ପ୍ରଥମତଃ ଯେତିକି ଭେଣ୍ଡିଂ ଜୋନ୍ ଦେଇଛନ୍ତି, ସେମାନେ ତାକୁ ଦଳୀୟ ଆଧାରରେ ଦେଉଛନ୍ତି, ପ୍ରିୟାପ୍ରୀତି ପୋଷଣରେ ଦେଉଛନ୍ତି। ଆଉ ଯେତେକ ପଡ଼ିକି ରହିଛି, ଆମେ ଯେତେବେଳେ ଯାଇ ମଝିରେ ସିଏମ୍ସି ମ୍ୟାଡ଼ାମକୁ ଦେଖା କରି କହିଲୁ, ସେଇଟା କହିଲେ କି ହଁ, ଆମେ ତାକୁ ଚୟନ କରି ଦେବୁ। କିନ୍ତୁ ଦୀର୍ଘ ଦିନ ବିତିଗଲାଣି, ସେଥିରେ ତାଙ୍କ ସହିତ ଆମର କୌଣସି ତାଳମେଳ ରହୁନି।
କାହିଁକି ଉଠା ଦୋକାନୀ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ ଦିଆଯାଉନି? ଏହାର ଉତ୍ତରରେ ସିଏମ୍ସି କମିଶନର କହିଛନ୍ତି, ମହାନଗର ନିଗମ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଦୋକାନଗୁଡ଼ିକୁ ଆବଣ୍ଟନ କରାଯାଏ ନାହିଁ। ଶୀଘ୍ର ଦୋକାନଗୁଡ଼ିକୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଦିଆଯିବ। ସେଠାରେ ଚାଲୁଥିବା ଅସାମାଜିକ କାମ ବନ୍ଦ କରିବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯୋଉଠି ଯୋଉଠି ଭେଣ୍ଡିଂ ଜୋନ୍ ହେଇଛି, ସେଇଠି ଆଲଟମେଣ୍ଟ ଲେଟର୍ ସମସ୍ତଙ୍କୁ ଦିଆହେଇଛି। କିଛି ଜଣ କୋଭିଡ଼ ପାଇଁ, କୋଭିଡ଼ ସମୟରେ ଖୋଲି ପାରୁନଥିଲେ ତାଙ୍କର ଆର୍ଥିକ ଅସୁବିଧା ପାଇଁ, ତାପରେ କିଛି ଜଣ ଖୋଲିଛନ୍ତି ମଧ୍ୟ। ଯେଉଁମାନେ ଖୋଲି ନାହାନ୍ତି, ତାଙ୍କର କିଛି ଜଣଙ୍କର ଆଲଟମେଣ୍ଟ କ୍ୟାନସେଲ୍ କରି ଫ୍ରେଶ୍ ଆଲଟମେଣ୍ଟ ବି ରେଡ଼ି କରାହେଇଛି। ଯେହେତୁ model code of conduct in place ଥିଲା, ସେ ଆଲଟମେଣ୍ଟଟା ସେତେବେଳେ କରାହେଇନଥିଲା। ଏବେ ସେଟାରୁ କାର୍ଯ୍ୟାନୁଷ୍ଠାନ ଚାଲିଛି। ବହୁତ ଜଲ୍ଦି, ବହୁତ ଶୀଘ୍ର ତାଙ୍କୁ ଆଲଟମେଣ୍ଟ ହେଇଯିବ।
ସରକାର କା ମାଲ ଦରିଆ ମେଁ ଡାଲ, ଏଭଳି କିଛି ନୀତି ଆପଣେଇଛି କଟକ ମହାନଗର ନିଗମ। ଦୀର୍ଘ 2 ବର୍ଷ ଧରି ଏହି ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହୋଇଥିବା ବେଳେ ଆର ବାସ୍ତବ ଚିତ୍ର ହେଉଛି ଏହା। ଗୋଟେ ପଟେ କ୍ଷୁଦ୍ର ବ୍ୟବସାୟୀ ଆକୁ ନ ପାଇ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏବେ ଏଇଟା ନିଶାଡ଼ିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।